ତ ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଶର୍ମିଷ୍ଠା। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୋତେ ବାଗଦା ମାଛର ରେସିପି ବନେଇବାର ଅଛି। ତ ଏଇଠି ଦେଖିପାରୁଥିବେ ବିଲେଇ, ତା ସହିତ ଇଏ ତ ସବୁବେଳେ ମିଆଁ ମିଆଁ ହେଉଥିବ। ତାପରେ ଏଇଠି ଆମର ମାଛ କଲା ପ୍ରସ୍ତୁତ ହେଉଛି। ତ ଛୋଟ ଛୋଟ ଚିଙ୍ଗୁଡ଼ି ଅଛି। ତା ସହିତ ଏଇଠି ଦେଖିପାରୁଥିବେ ବାଗଦା ଚିଙ୍ଗୁଡ଼ି ବା ଟାଟ୍ରା କହନ୍ତି ତାକୁ, ସରି, ମାନେ ବିଟି ଚିଙ୍ଗୁଡ଼ି। ତ ସେଗୁଡ଼ାକ ମଧ୍ୟ ଏଇଠି ଆମର ପ୍ରସ୍ତୁତ ହେଉଛି। ଆଉ ତାହା ସହିତ ମୁଁ ଆପଣମାନଙ୍କୁ କିଛି ଗାଁର ଭିଡ଼ିଓସ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ମାନେ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବେ। ଚାଲନ୍ତୁ, ଏବେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ, ଏଇଠି ଆମର ମାଛ କେଳା ପ୍ରସ୍ତୁତ ହେଉଛି। ମା ଆମର ବହୁତ ବଢ଼ିଆ ଭାବରେ ମାଛକୁ କେଳଉଛନ୍ତି। ତ ଦେଖିପାରୁଥିବେ, ଏଇଠି ତାର ଯେଉଁ ଚୋପା ଗୁଡ଼ାକ ଥାଏ ଉପରେ, ତାକୁ ମଧ୍ୟ ବାହାର କରିନେଲେ। ତା ମୁଣ୍ଡରୁ ମଧ୍ୟ ବାହାର। ଏଇଠି ଛୋଟ ଚିଙ୍ଗୁଡ଼ି ଅଛି, ତା ସହିତ ଏବେ ବଡ଼ ଚିଙ୍ଗୁଡ଼ି ଚାଲିଲା ପ୍ରସ୍ତୁତ। ତ ତାପରେ ଏଇଠି ଆମର ବିଲେଇ ନାନୀ ସବୁବେଳେ ସେ ମିଆଉଁ ମିଆଉଁ ହେଉଥିବେ। ଆପଣମାନେ ପ୍ରାୟତଃ ମୋ ଭିଡ଼ିଓ, ତା ପାଇଁ ଗୋଟେ ଡାଙ୍ଗ ପଡ଼ିଛି ଦେଖନ୍ତୁ। ତ ତା ସହିତ ଏଠି ଆମର ଅଛି ଟିପୁ, ତା ସହିତ ଏଠି ବିଲେଇ ନାନୀ। ବିଲେଇ ନାନୀ ସବୁବେଳେ ମିଆଉଁ ମିଆଉଁ ହେଉଥିବ। ତା ସହିତ ଏଠି ଆମର ମୁନା ମୁନି କୁନା କୁନି ଅଛନ୍ତି, ସେମାନେ ମଧ୍ୟ ବୁଲୁଛନ୍ତି। ତ ଚାଲି ଆସିଲେ ଆପଣମାନଙ୍କ ଟିକେ ସେୟାର କରିବା ପାଇଁ। ତ ଏଇଠି ଆମର ଛୋଟ ଛୋଟ ଅଛନ୍ତି ଛେଳି, ଦେଖନ୍ତୁ, ଇଏ ଛେଳି ଅଛନ୍ତି ଛୋଟ ଛୋଟ, ତା ସହିତ ଗାଈ ବି ଅଛନ୍ତି। ଏପଟେ ଲୋକ ଧାନ କାଟୁଛନ୍ତି ବିଲରେ।
ଧାନ କାଟୁ ବିଲରେ।
ମେ ମେ ମେ, ମୁଁ ଟିକେ ତା ସହିତ ଲାଗୁଥିଲି, ତାକୁ ଟିକେ ମଜା ଲାଗୁଥିଲା ବୋଧେ। ତ ଏଇଠି ଆମର କୁନି ବାଛୁରୀ ଅଛି। ତାହା ସହିତ ଏଇଠି ଦେଖିପାରୁଥିବେ, ମାଛ କେଳା ଆମର ଚାଲିଛି, ଏବେ ବି ସରିନି। ତା ସହିତ ଚାଲନ୍ତୁ, ବାଡ଼ିଆଡ଼େ ଟିକେ ବୁଲି ଆସିବା କ'ଣ ଚାଲିଛି। ତ ଏଇଠି ଆମର ଇଟା ପକା ଚାଲିଛି। ତ ଦେଖିପାରୁଥିବେ, ଏଇଠି ଇଟା ପକା ଚାଲିଛି। ଏଇ ପିଲାଟି ସବୁବେଳେ ଦୌଡ଼ା ଝାମ୍ପଡ଼ା କରୁଥିବ। ଏଠି ଇଟା ପକେଇ ଖରାରେ ଶୁଖା ଚାଲିଛି। ତା ସହିତ ଏଇଠି ଆମର ଚିଙ୍ଗୁଡ଼ି ମାଛ କେଳା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ଆମେ ଧୋଇବାକୁ ନେବା। ତ ମୁଁ ଚାଲିଲି ପୋଖରୀକୁ ମାଛ ଧୋଇବା ପାଇଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି ପ୍ରୋସେସ୍ରେ ବନାଉଛି ସେଇଟା ମଧ୍ୟ ଲକ୍ଷ୍ୟ କରନ୍ତୁ। ଟିପୁ ମଧ୍ୟ ମୋ ପଛେ ପଛେ ଚାଲିଛି ଦେଖନ୍ତୁ। ମାଛ ଦେଖିବେ ମାନେ ବିଲେଇ କୁକୁର ସେ ମୋ ପିଛା ହିଁ ଛାଡ଼ିବେନି। ତ ପଳେଇ ଆସିଲେ ମାଛ ଧୋଇବାକୁ। ତ ଗୋଟେ ହାତରେ ଫୋନ୍, ଗୋଟେ ହାତରେ ମାଛ ଧୁଆ ଚାଲିଛି ଆମର ଏଠି। ତ ମାଛକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ନେଇକି ପୁଣି ଘରକୁ ଚାଲିଲି। ଏଇଠି ଆମର ଶିଳ ସାହାଯ୍ୟରେ ମସଲା ବଟା ଚାଲିଛି, ଯେମିତିକି ଅଦା, ରସୁଣ, ଜିରା, ପିଆଜର ପେଷ୍ଟ ହେଉଛି ଏଇଠି। ତା ସହିତ ଚାଲନ୍ତୁ, ଏଠି ଆମେ କଡ଼େଇ ଗରମ କରିନେବା। ଏଠି ମୁଁ ଚିଙ୍ଗୁଡ଼ି ତରକାରୀ ପୋଇ ପକେଇବି। ତ ପୋଇ, ବାଇଗଣ, ଆଳୁ, ଟମାଟୋ ପକେଇ ଆମେ ଚିଙ୍ଗୁଡ଼ି ମାଛ ପ୍ରସ୍ତୁତ କରିବା। ଆଉ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ହିଁ ବଢ଼ିଆ ଲାଗେ, ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗୁଥିଲା। ତ ମୁଁ ଏଠି କ'ଣ କଲି ନା କିଛି ପୋଇ କାଟି ନେଇଥିଲି। ତ ପୋଇକୁ ମଧ୍ୟ ଭଲ ଭାବରେ ସନ୍ତୁଳି ନେଲି। ପୋଇର ଯେଉଁ ସ୍ମେଲ୍ ଥାଏ, ସେଇ ପୋଇଆ ସ୍ମେଲ୍ଟା କମିବା ପାଇଁ ତାକୁ ତେଲ ପକାଇ ଭଲ ହଳଦୀ ଲୁଣ ପକାଇ ତାକୁ ଭଲ ଭାବରେ ସନ୍ତୁଳି ନେଇଥିଲି। ତ ତାକୁ କାଢ଼ିବା ପରେ ତ ମୁଁ ତାପରେ ମସଲା ପ୍ରସ୍ତୁତ କରିଥିଲି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ।